ତାପରେ ସେଇ ମାନେ ତାଙ୍କର ଆଇନ କାନୁନ କ'ଣ ବୁଝିବାର ନାହିଁ ଏମିତି।
ପରିବାର ଅଛନ୍ତି ନା? ପରିବାରର ପୁଅ କେତେ?
ପରିବାର ପୁଅ 2ଟା।
ସେ କ'ଣ
ଅନୁକୂଳରେ ବ୍ୟବସାୟୀ, ମାନେ ଚାକିରି ନୁହେଁ, ବ୍ୟବସାୟ କରି ତା ପିଲା ସଂସାର କରୁଛନ୍ତି। ଆଉ ଗୋଟେ ପୁଅ ରାଜମିସ୍ତ୍ରୀ ଘର। ସ୍ୱାମୀ ଯେ ପାଗଳା ନା।
ପିଆପି କରନ୍ତି କି?
ପଣା ପୁଣି
ଗଞ୍ଜେଇ।
ପଣା ପୁଣି କରି ମାଡ଼ ଫୌଜଦାରୀ ସବୁବେଳେ ପାଇଁ ସେ ମାରିବେ, ବୋଉ ହାଣିଦେଲେ।
ତାଙ୍କ ନାଁ କ'ଣ? ମହେଶ୍ୱର
ବେହେରା। ମହେଶ୍ୱର ବେହେରା କହିବାକୁ ମାନେ ନା ଶକ୍ତି ମାନେ ବୁଝିବାର
ଶକ୍ତି ହଁ।
ମାନେ ବହୁତ ବିରାଟ ଧର୍ମ। ଝିଅ ବାପା ଅଛନ୍ତି 100 ବର୍ଷ। କହିବାକୁ କହିଲା ବେଳକୁ ମୋ ବାପା ଅଛନ୍ତି।
ତାଙ୍କ ବାପା ଅଛନ୍ତି? ସେ କୋଉଠି? ତାଙ୍କ ବାପ ଘର କୋଉଠି?
ପୁର ବଜାର।
ପୁର ବଜାର।
ବଜାର ପାଖରେ କୁଦଣ୍ଡପୁର ଖଣ୍ଡା ସାହି।
କିଛି ଭାଇମାନେ କିଛି ଗୁରୁତ୍ୱ ଦଉନାହାନ୍ତି?
ଭାଇମାନେ ଏମାନେ ହଉଛି ମାନେ ଏମାନେ ମାନେ ପୁଅମାନେ ରାଷ୍ଟ୍ର କାମ କଲେ କ'ଣ କରନ୍ତି ଜାଣିଥିବେ।
ମଦ ପିଅନ୍ତି।
ବାପ ଗଞ୍ଜେଇ ଖାଇଲେ, ବୋଉ ଚଣ୍ଡୀ ହେଲେ, ଆଉ କ'ଣ କରାଯିବ? ମିଛର ଅଭିନୟ କରି ସତଟା ଧର୍ମ ଯୁଗେ ଯୁଗେ ଧର୍ମକୁ କେହି ଏଡ଼େଇକି ଗଲେ ମାନେ ବହୁତ ଶ୍ୱଶୁର ଘର ବୋଉ ବହୁତ ନୀରବ, ବୁଢ଼ୀ ହେଲେ ସୁଦ୍ଧା ବି ନୀରବ। ଯେହେତୁ ବାପା ମା ବଡ଼ କରିକି ଦେଇଛନ୍ତି, ଯେହେତୁ ମାଡ଼ ମାଇନେ ବି ସେଇ ଘର ମାଡ଼ ବି ନବାନି। ଅତି ରୀତି ଭଳିଆ ହେଲେ ଜୀବନ ଟିକେ ରକ୍ଷା ପାଇଁ ଗଲେ ଅତି ରୀତି ଭଳିଆ ହେଲେ କ'ଣ କରାଯିବ? ଅତି ରୀତି ହେଲେ ମାନେ
ହଁ, ସମୟ ଆସିବ, ମଣିଷ ଅତିଷ୍ଠ ହେଲା ପରେ ଆତ୍ମହତ୍ୟା କରିବାକୁ ଇଚ୍ଛା କରେ।
ସମୟ ଆସିଲା ବୃଦ୍ଧ ଅବସ୍ଥାରେ ଯେଉଁ ନୀତି ନିୟମ କରିବା କଥା, ଉପରକୁ ଧର୍ମକୁ ଡାକିବା କଥା, ସେଇଟା କରିବା ପାଇଁ ବି ଦେଇ ଦଉନାହାନ୍ତି। ଗୋଟେ ଠାକୁର ପୂଜାଟା କରେଇଦେବନି ଘରେ, ଚଉରାର ସବୁ ଠାକୁର ତାକୁ ଲୁଗା ବାନ୍ଧିଦେବ। ତୁ ସକାଳୁ ଉଠିବୁ, ଝାଡ଼ା ଝପଟ ଫେରିବୁ, ତ ନିତ୍ୟ ପ୍ରଭୁଙ୍କୁ ଜୁହାର ହବୁ, ତ ନିତ୍ୟ କର୍ମ କରିବୁ, କରିକି ତୁ ଗାଧେଇ ସାରିକି ଗରମ ପାଣି କରିବୁ, ନିଜେ ଗାଧେଇବୁ। ତାଙ୍କୁ ବି ଚା କରିକି ଦେମି, କରିକି ଦେଲା ପରେ ଚଉରା କତି ଯିବା ବେଳକୁ ସେ ତାକୁ ସବୁ ଲୁଗା ଖଣ୍ଡେ ଗାମୁଛା ଯେ 6 ମାସ ପିନ୍ଧାଯିବ ସେ 15 ଦିନରେ ଚିରିକି ପାଣି ଖଡ଼ା ଖାଇଲେ ଆପେ ପୂଜା କରେଇଦେବନି, ଘରେ ପୂଜା କରେଇଦେବନି। ବୋଉ ଯେ 2ଟା ଠାକୁର କାଢ଼ି ନେଇକି ସେ କଥା କହିବନି। କୌଣସି ଅସୁବିଧା ବାବା ନ କହିନେ କୋଉଠି କେହି ବାହାରିବେନି। କହିଲା ବେଳକୁ ସେ ଦୁଃଖର କଥା 5 ଜଣଙ୍କ ପାଖରେ ପ୍ରକାଶ କଲା ବେଳକୁ ଦୁଃଖ ଲାଗୁଛି। ମାନେ କହି ପକେଇବୁ ଡକ ଡକ ଯେ ସବୁ ପାଟି ଅଛି କହି ପକେଇବୁ। ତାହେଲେ ମଣିଷର ଗୋଟେ ମହତ୍ଵ
ମହତ୍ଵ
ଅଛି। ମୁଁ କହିଲା ବେଳକୁ ମୋତେ ଆଖିର ଲୁହ ଢଳମଳ ଲାଗୁଛି, କିନ୍ତୁ ମୁଁ ଢଳମଳ ଡାକୁଛି ମହତର ଛୁଆ, ମହତ ପରିବାରର ମହତର ବୋହୂ ହେଇକି, ଶ୍ୱଶୁର ମାନେ ବୋହୂ ହେଇକି ବର୍ତ୍ତମାନ ଏଇଭଳି ସବୁ ନୀତି ସେ ଗାଁରେ ଚାଲିଛି। ଗାଁରେ ଚାଲିଛି। ମୁଁ ମୋର ନାଚ ଫାଚ ଗୁଡ଼ାକୁ ଫୁଡ଼ାକୁ ଶୁଙ୍ଘି ନେଲେ ମୋର କଥା ଘୁରେଇ ଦେବ, ଘୁରେଇ ଦେବ। ଏ ମାଡ଼ ଫୌଜଦାରୀ ଶୋଇ ଶୋଇକି ଟ୍ୟାବଲେଟ୍ ଏତେ ଗାଡ଼େଇ ଥିଲା। କାଲି ସେ ଜାଣିଥିବେ ଆପଣ, ବାସ୍ତବରେ ଖୁଣ୍ଟିଆ ବୋଲି। ତାଙ୍କ ପାଖରେ 12ଟା କହିଲେ, ମା ବୃଦ୍ଧ ଆଶ୍ରମକୁ ପଳା, ମୋର ନମ୍ବରିଂ କରିବି ବାବା, ଟିକେ ଖାଇବି ଔଷଧ ସବୁ। ମୁଁ ସବୁ ତାଙ୍କ ନମ୍ବର ଟିକେ ଝୁଲାରେ ସବୁ।
ଆଉ ଏଠିକା ଖବର କେମିତି ଜାଣିଲେ?
ଏଠି ଭଉଣୀ ଘର ଆଗରୁ, ଝିଅ ଘର ବାଡ଼ା, ଝିଅ ଘର ଏଇ ପାଖ ବାଡ଼ା
ଭଉଣୀ ଘର କାହାର ଏଠି?
କପିଳ ବେହେରା।
ସେ ଭଉଣୀ ହବ।
ସବୁ ଏଇରକମ ନେଇ ଦୁଃଖ ଦର୍ଶ ଏଠି ଅଛି ରହିବା ଅପେକ୍ଷା ନିଜର ମାନ ମର୍ଯ୍ୟାଦାକୁ ଇଏ କରିବେ, ଅଣ୍ଟା ଭିତରେ ଦୁର୍ବଳ ଭିତରେ ତାପରେ କହିଲା ବେଳକୁ ଦୁଃଖ ଲାଗୁଛି। ଏ ବୟସ 70 ହେଲାଣି, ଲୋକ ସବୁ ତାଙ୍କର 74 75 ହେଲାଣି। ମା ଧର ଇଏ କର ସେ କର ବ୍ୟାଙ୍କ ମାନେ ସେମାନେ ମାନେ ଖରାରେ ବେପାର ଫେପାର କରି ବାପ ପିଲାଦିନରୁ ପିଲା 12 ବର୍ଷର ହେଇଥିଲେ, 13 ବର୍ଷର ହେଲେ ମୁଁ ତାକୁ ଫଟେଇନି। ବାପର 20 ଗଞ୍ଜେଇ ଖାଇଲା, ଗଞ୍ଜେଇ ଖାଇଲା ଆଜି।
ତମେ ତ ମା ଏଠି ରହିବ, ସେ ପୁଅ ଯଦି ଆସିକି ପୁଣି କହିବ ଯିବା ବୋଲିକି?
ପୁଅ ଆସିକି କହିଲେ ଯିବା ବୋଲିକି, ସେତେବେଳେ ଘରୁ ବାହାରିକି ଆସୁଛି ରାଗ ମୁଣ୍ଡର ଯେ ଭଲ ମନ୍ଦ। କାଲି ଆସିଛି ରାଗ ମୁଣ୍ଡର, ସେ ମୋ ପାଖରେ ଭାରି ଶ୍ୱଶୁର ଘରକୁ ଗଲା। ଶ୍ୱଶୁର ଘରକୁ ଗଲା, ମୋ ଘରେ ବାପା ଚାଉଳ ବସିଛି ବସ୍ତାରେ, ମୁଁ ତ ପଳେଇ ଆସିଲି, ମାନେ ଏଠି ଭଉଣୀ ଘର ଝିଅ ଚାଉଳ ବସିଛି, ସେ ଚାଉଳ ଖାଉନି। ପୁଅ ଜନ୍ମ ହେଇକି ସେ ଚାଉଳ ଖାଇବ। ମୁଁ ତୋର ଆଧାର କାର୍ଡ଼ ହେଇଛି ନା ତୋ ରାସନ କାର୍ଡ଼ ମୋ ତୁ ଅପାଇ କରିବି, ମୋ କାର୍ଡ଼ରେ ବାପା ମା କାର୍ଡ଼ରେ ହେଇଛି। ବାପା ମା ସେଠୁ ଉଠି ଆଣିଲେ, ତୋର ତୁ ଅଲଗା ଖାଉଛୁ ସେଠି। ବାପା ମା ପେଟରେ ଲୁଟେଇକି ମୋ ତୋର ଝିଅ ସେଠି କହିଲାନି, ରାସନ କାର୍ଡ଼ରେ ଆଖି ଦେଇ ହେଉଛି ଦସ୍ତଖତ ମାରି ଚାଉଳ ଆଣି ଘରେ ରଖିଲେ। ସେ ଧନ ଖାଇବନି, ଶ୍ୱଶୁର ଦରବାରି। ସ୍ତ୍ରୀ କହୁଛି ଯେ ମୋ ଚାଉଳ ସେଠି କଟିନି, ମୋ ଚାଉଳ ମିଳୁଛି, ଆଉ ସେଠୁ ଆଣେ, ତା ଚାଉଳ ଛୁଇଁ। ମୁଁ ମରିଗଲା ପରେ କି ମୁଁ ବଞ୍ଚିଥିଲା ବେଳେ ମୁଁ ଏଠି ଜୀବନ ହତ୍ୟା କରିଦେମି, ସେ ଧନ ଖାଇବ କିଏ? ମୁଁ ସିନା ଚାରିଆଡ଼ୁ ଭାବିକି ପାଠ ପଢ଼ିଛି ଅଷ୍ଟମ ଶ୍ରେଣୀ, ମୋ ପିଲା ଦୁଇଟାକୁ ଟିଉସନ୍ କରିଦେବି। ମୁଁ ସିନା ଭାବିକି ଚାରିଆଡ଼ୁ ଆତ୍ମା କରୁଛି, ମା ବଳିଆ ଆଗରେ ଆସିନି, ମୋ ଆଖିରୁ ପୁଅ ଠନ ଠନ କରି ପଡ଼ୁଥାଏ। ମା, ତୁ ଯାଉଛୁ କୋଉଠିକି? ତତେ ଯଦି ବାପା ମାରୁଛି, ମୁଁ ଅଛି, ଦେଖାଯିବ ରାତିରେ ରହ, ଏତିକି ତୋର ବଳ ନାହିଁ ପୁଅ ହେଇକି ତୁ ଯାଉଛୁ କୋଉଠି? ବାଇକ୍ ନେଇକି ବାହାରିଗଲା। ମୁଁ ସନ୍ଧ୍ୟା ଏଇଭଳି ସନ୍ଧ୍ୟାରେ ମୁଁ ଘରୁ ବାହାରିକି ଆସିଲି, ମୁଁ ଚାଲିଛି, ମୋ ଆଗରେ ସେ ଗଲା ବାଇକ୍ ନେଇ। ମୋ ଆଖିରୁ ଲୁହ, ମାନେ ମା 5 ବର୍ଷ 7 ବର୍ଷ ତତେ କ୍ଷୀର ଦେଇଥିଲି, ମୋ ଆଖିରୁ ଲୁହ ଢଳ ବଳ ହେଲା। କିନ୍ତୁ ମୁଁ ଅଗୁଣିନି, କାହାରିକି ଖାଇବା ପ୍ରତି ହଇରାଣ କରେନି। ନିଜେ ହାତ ଗୋଡ଼ ଖଟେଇକି କାମ କରିକି ବିକ୍ରି କରିକି ଅଲଗା ରାନ୍ଧିକି ମୁଁ ଖାଏ, ପଇସା ଦିଅନ୍ତି। ବଡ଼ ପୁଅ ତେଜରାତି ଦେଇ ପଠେ। କାହିଁକି ସନ୍ଧ୍ୟାବେଳରେ ମିଛ କହିବି? ପୁଅ ଜନ୍ମ କରିକି ହୃଦୟର ଯାହାକି ଘଟଣା, ସେ ତାର ତେଜରାତି ଦେଇ ପଠେ। ତେଜରାତି ସାଙ୍ଗରେ ସେ କହିଲା, ମା, ମୁଁ ଯଦି ତେଜରାତି ଦେଇ ପଠେଇନି, ସର୍ଫ ସାବୁନ ଯଦି ଦେଇ ପଠେଇନି, ସେ ତତେ ଦଉ ମାନେ ଚୁଡ଼ା ମୁଢ଼ି। ଖରାରେ ବେପାର ଫେପାର କରି ବାପ ପିଲାଦିନରୁ, ପିଲା 12 ବର୍ଷର ହେଇଥିଲେ, 13 ବର୍ଷ ହେଲେ ମୁଁ ତାକୁ ଖଟେଇନି। ବାପର କୋଡ଼ିଏ ଗଞ୍ଜେଇ ଖାଇଲା, ଗଞ୍ଜେଇ ଖାଇଲା, ଆଜି 40 ବର୍ଷ କତିରୁ ଖାଇଲା, ବର୍ତ୍ତମାନ।
ତମେ ତ ମା ଏଠି ରହିବ, ସେ ପୁଅ ଯଦି ଆସିକି ପୁଣି କହିବ ଯିବା ବୋଲିକି?
ପୁଅ ଆସିକି କହିଲେ ଯିବା ବୋଲିକି, ସେତେବେଳେ ଘରୁ ବାହାରିକି ଆସୁଛି ରାଗ ମୁଣ୍ଡର ଯେ ଭଲ ମନ୍ଦ। କାଲି ଆସିଛି ରାଗ ମୁଣ୍ଡର, ସେ ମୋ ପାଖରେ ଭାରି ଶ୍ୱଶୁର ଘରକୁ ଗଲା। ଶ୍ୱଶୁର ଘରକୁ ଗଲା, ମୋ ଘରେ ବାପା ଚାଉଳ ବସିଛି ବସ୍ତାରେ, ମୁଁ ତ ପଳେଇ ଆସିଲି, ମାନେ ଏଠି ଭଉଣୀ ଘର ଝିଅ ଚାଉଳ ବସିଛି, ସେ ଚାଉଳ ଖାଉନି। ପୁଅ ଜନ୍ମ ହେଇକି ସେ ଚାଉଳ ଖାଇବ। ମୁଁ ତୋର ଆଧାର କାର୍ଡ଼ ହେଇଛି ନା ତୋ ରାସନ କାର୍ଡ଼ ମୋ ତୁ ଅପାଇ କରିବି, ମୋ କାର୍ଡ଼ରେ ବାପା ମା କାର୍ଡ଼ରେ ହେଇଛି। ବାପା ମା ସେଠୁ ଉଠି ଆଣିଲେ, ତୋର ତୁ ଅଲଗା ଖାଉଛୁ ସେଠି। ବାପା ମା ପେଟରେ ଲୁଟେଇକି ମୋ ତୋର ଝିଅ ସେଠି କହିଲାନି, ରାସନ କାର୍ଡ଼ରେ ଆଖି ଦେଇ ହେଉଛି ଦସ୍ତଖତ ମାରି ଚାଉଳ ଆଣି ଘରେ ରଖିଲେ। ସେ ଧନ ଖାଇବନି, ଶ୍ୱଶୁର ଦରବାରି। ସ୍ତ୍ରୀ କହୁଛି ଯେ ମୋ ଚାଉଳ ସେଠି କଟିନି, ମୋ ଚାଉଳ ମିଳୁଛି, ଆଉ ସେଠୁ ଆଣେ, ତା ଚାଉଳ ଛୁଇଁ। ମୁଁ ମରିଗଲା ପରେ କି ମୁଁ ବଞ୍ଚିଥିଲା ବେଳେ ମୁଁ ଏଠି ଜୀବନ ହତ୍ୟା କରିଦେମି, ସେ ଧନ ଖାଇବ କିଏ? ମୁଁ ସିନା ଚାରିଆଡ଼ୁ ଭାବିକି ପାଠ ପଢ଼ିଛି ଅଷ୍ଟମ ଶ୍ରେଣୀ, ମୋ ପିଲା ଦୁଇଟାକୁ ଟିଉସନ୍ କରିଦେବି। ମୁଁ ସିନା ଭାବିକି ଚାରିଆଡ଼ୁ ଆତ୍ମା କରୁଛି, ମା ବଳିଆ ଆଗରେ ଆସିନି, ମୋ ଆଖିରୁ ପୁଅ ଠନ ଠନ କରି ପଡ଼ୁଥାଏ। ମା, ତୁ ଯାଉଛୁ କୋଉଠିକି? ତତେ ଯଦି ବାପା ମାରୁଛି, ମୁଁ ଅଛି, ଦେଖାଯିବ ରାତିରେ ରହ, ଏତିକି ତୋର ବଳ ନାହିଁ ପୁଅ ହେଇକି ତୁ ଯାଉଛୁ କୋଉଠି? ବାଇକ୍ ନେଇକି ବାହାରିଗଲା। ମୁଁ ସନ୍ଧ୍ୟା ଏଇଭଳି ସନ୍ଧ୍ୟାରେ ମୁଁ ଘରୁ ବାହାରିକି ଆସିଲି, ମୁଁ ଚାଲିଛି, ମୋ ଆଗରେ ସେ ଗଲା ବାଇକ୍ ନେଇ। ମୋ ଆଖିରୁ ଲୁହ, ମାନେ ମା 5 ବର୍ଷ 7 ବର୍ଷ ତତେ କ୍ଷୀର ଦେଇଥିଲି, ମୋ ଆଖିରୁ ଲୁହ ଢଳ ବଳ ହେଲା। କିନ୍ତୁ ମୁଁ ଅଗୁଣିନି, କାହାରିକି ଖାଇବା ପ୍ରତି ହଇରାଣ କରେନି। ନିଜେ ହାତ ଗୋଡ଼ ଖଟେଇକି କାମ କରିକି ବିକ୍ରି କରିକି ଅଲଗା ରାନ୍ଧିକି ମୁଁ ଖାଏ, ପଇସା ଦିଅନ୍ତି। ବଡ଼ ପୁଅ ତେଜରାତି ଦେଇ ପଠେ। କାହିଁକି ସନ୍ଧ୍ୟାବେଳରେ ମିଛ କହିବି? ପୁଅ ଜନ୍ମ କରିକି ହୃଦୟର ଯାହାକି ଘଟଣା, ସେ ତାର ତେଜରାତି ଦେଇ ପଠେ। ତେଜରାତି ସାଙ୍ଗରେ ସେ କହିଲା, ମା, ମୁଁ ଯଦି ତେଜରାତି ଦେଇ ପଠେଇନି, ସର୍ଫ ସାବୁନ ଯଦି ଦେଇ ପଠେଇନି, ସେ ତତେ ଦଉ ମାନେ ଚୁଡ଼ା ମୁଢ଼ି, ବିଲ ତ ଚାଷ ହଉନି, ଚୁଡ଼ା ମୁଢ଼ି, ଆଜି ଗାଁକୁ ମାଛ ଫାଛ ଆସିଲା ରାନ୍ଧିବୁ।
ଚୁଡ଼ା ମୁଢ଼ି ଆଜି ଭଲ ମନ୍ଦ ସେ ଦେଇଦେଉ ମାସକୁ 1000, ମୁଁ ଦେଇଦେଉଛି 1500, 2500 ହେନେ ତୁ କଣ ବାପା ତ ପାଉଛି, ସେ ତ ଗୋଟେ ପଇସା ରଖୁନି। ତୁ ତୋର ଯେଉଁ ରକମ ହଉ, ତୋର ହାତ ଗୋଡ଼ ଚଳୁଛି, ବୃତ୍ତି ପଡ଼ୁଛି, ଖଟି ପାରୁଛୁ, କରି ଥା। ମୁଁ ଆଉ 2-3 ବର୍ଷ ରହିକି ଛୁଆଟିର ବିଏ ହେଉଛି, ସାର୍ଟିଫିକେଟ୍ ନାହିଁ, ସାର୍ଟିଫିକେଟଟା ନେନି ନା। ପିଲା ବାପା ପଢ଼େଇ ଦେଉନି, ପାଟି କରୁଛି, ମୁଣ୍ଡ କରୁଛି, ପିଲା ଦୁଇଟା ଅଶିକ୍ଷିତ ହେବେ। ମୁଁ ତାଙ୍କୁ ପଢ଼େଇକି ସେଠୁ 2-3 ବର୍ଷ ପରେ ପଳେଇ
ଆଉ ମା, ତମେ ତ ଏବେ ପଳେଇ ଆଇଲ, ପଳେଇ ଆଇଲା ପରେ ତମ ବଡ଼ ପୁଅ ତ ଜାଣିନଥିବ।
ଶୁଣି କାହା କିଛି ଶୁଣିନି। ରାଗ ତମର କାହିଁକି ବାପା ହେଉଛି କହିବି ମିଛ କଥା। ରାଗ ତମର ବ୍ରହ୍ମକୁ ବାଧା ହେଲେ ୟାଡ଼ୁ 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 ଝିଅ ପୁଅ ଜନ୍ମ କରୁ ମାନେ ଏଟାର ଆଇନ କାନୁନ କ'ଣ? କିନ୍ତୁ ବାସୁଦେବପୁର ଶୁଖୁଆ ହାଟ ପାଖରେ ଜାଣିଥିବ ଶୁଖୁଆ।
ଯିବା କଥା ଯିବ, ଯଦି ରହିବା କଥା ରହିବ, ଯଦି ଯିବା କଥା ଯିବ। ଆଉ ତମେ ଯେ ସେ ଲୁଗାପଟା ଆଣି ନେଇକି ଭଲ ମନ୍ଦ କରିନି, ସେସବୁ ଦରକାର ନାହିଁ। ସବୁ ଆମର ଅଛି ଚଳିବା ପାଇଁ, ଆଉ ତେଣୁ ସବୁ ମିଳିଯିବ। ଆଉ ତେଣୁ ତମେ ଦେଖ, ଚିନ୍ତା କର।
ଆଧାର କାର୍ଡ଼ ଆଉ
ଖାଲି ଆଧାରଟା ଦରକାର। ଆଉ ଆମର ତ ଦେଖୁଛ, ଦେଖୁଛ ତ, ଏଇ ମା 10 ଯୋଉ 15-20 ଜଣ ଅଛନ୍ତି, ସବୁ ସେଇ ରକମ। ହଁ, ତମେ ଯେମିତି ମା ଗୋଟେ ବଡ଼ ଘର କରିଛ, ସେମାନେ ମଧ୍ୟ ସେଇ ପାଞ୍ଚ ପୁଅ ତିନି ପୁଅ ଦି ଝିଅ।
ଘର ଘର ସମସ୍ତଙ୍କର ମାନେ ଯେ ଛୋଟ ଘର କରିଛି।
ହଁ ହଁ
କିନ୍ତୁ ମା ପୁଅ ପାଖରେ ମା ସ୍ୱାମୀ ନେଇକି ଘର କରିକି ପୁଅ ଜନ୍ମ କରିକି ସମସ୍ତେ ଭଲରେ ଛୁଆ ଚାହାନ୍ତି ଯେ ମାଟି ଭଲ ରହୁ, ମୁଁ ଦି ପଇସା ରୋଜଗାର କରେ, ସମସ୍ତେ
ଯାହା ହେଲେ ବି ସମସ୍ତେ ଚାହାନ୍ତି। ହଁ, ଛୁଆର ଯେ କେତେ ଗୁହ ମୂତ ଏଇ ମା ଖାଇଛନ୍ତି, ଏଇ ମା କେତେ ରାତି ରାତି ଯାଇଛି ଯେ ସେମାନେ ମୂତ ଲୁଗା ଭେଦିକି ଶୀତ ଦିନର।
କହିଲ ଇଏ ସେ ଯେ ଲୋକ ସବୁ ସେ ଯାହା କରୁଛି, ମାନେ ତାକୁ ସେ ମାନେ ଇଏ କରୁଛି, ମାନେ ଏଠି ଚାଲି ଆସିଥିଲା, ଏସବୁ ଆସୁଛି, ମାନେ ଖାଇବାକୁ ତାକୁ ଦଉନି। ନିଜ ସ୍ତ୍ରୀ ରାନ୍ଧୁଥିଲା, ବାଢ଼ୁଥିଲା, ଖାଉଥିଲୁ କଥା। ମୁଁ ରାନ୍ଧି ସାରିଲା ପରେ ଯୋଉ ତରକାରୀ ଭାତ, ଯୋଉ ପନିପରିବା ଯୋଉ ମିଳୁଛି, ଯାହାକି ଆମେ କରିସାରିଲା ପରେ ଯଦି ସେଣ୍ଡୁକୁ ଉଜାଡ଼ି ନେଇକି ଭାତ ହାତିକା କରିଦେଇବି, ମୁଁ କେତେ ଆଣିବି? ମାନେ ତ ରାନ୍ଧିକି ଖାଇନି, 3 ଦିନ ହଉ, 4 ଦିନ ହଉ, ଉପାସ ପଡ଼ି ପଡ଼ିକି ଶୋଇ ଶୋଇକି କ'ଣ ଭାବିନି।